ଦେଖନ୍ତୁ, ରାଇଟ୍ ସାଇଡ଼୍ ବା ସିଧା ରହିଛି ମାଟି ରାସ୍ତା, ଲେଫ୍ଟ ସାଇଡ଼୍ ହେଉଛି ଲାଇନ୍ ପଡ଼ା କନେକ୍ସନ୍। ଆମେ ଆପଣଙ୍କୁ ଦେଖାଇବୁ ଟିକେ ପରେ ଏକ ସୁନ୍ଦର ମିନି ୱାଟରଫଲ୍। ଆଉ କିଛି ସମୟ ପରେ ଦେଖିବେ ଆପଣ ଏକ ସୁନ୍ଦର ଛୋଟ ଜଳପ୍ରପାତ। ସ୍ପେଶାଲ ଅପରେସନରେ ଆମେ ବର୍ତ୍ତମାନ ବାହାରିଛୁ। କିଛି ସମୟ ପରେ ଆପଣ ଦେଖିପାରିବେ ସୁନ୍ଦର ଆକର୍ଷଣୀୟ ଅଜଣା ୱାଟରଫଲ୍। ଆଉ କିଛି ମାସ ପରେ ଛୁଟି ଆସିବେ ଶହ ଶହ ଲୋକ। ସେଇ ଶହ ଶହ ଲୋକମାନଙ୍କୁ ଅଧିକ ଆକର୍ଷଣ କରିବା ସହିତ ରେଭିନ୍ୟୁକୁ ଅଧିକ ବୃଦ୍ଧି କରିବା ପାଇଁ ଏହି ୱାଟରଫଲ୍ କେତେ କନେକ୍ଟ ରହିଛି, ଆପଣ ତାହା ଅନୁଭବ କରିପାରିବେ କିଛି ସମୟ ପରେ। ସୁନ୍ଦର ଶବ୍ଦରେ ପ୍ରକୃତି କହିଯାଉଛି ଅନେକ କିଛି। ଦେଖିବାକୁ ରହିଛି ବାକି ମିନି ୱାଟରଫଲ୍। କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକ ଅନ୍ତର୍ଗତ ସୁନାପଙ୍ଗା ଗାଁ ନିକଟରେ ରହିଛି ଏହି ଜଳପ୍ରପାତ। ଆଜି ବି ଅଜଣା ଅଦେଖା ଭାବରେ ରହିଥିବା ହେତୁ ପର୍ଯ୍ୟଟକଙ୍କ ସୁଅ ଛୁଟି ପାରୁନାହିଁ। ଆଜିର ଏହି ଭିଜୁଆଲ୍ ଦେଖିଲା ପରେ, ଆଜିର ଏହି ପ୍ରେଜେଣ୍ଟେସନ୍ ଦେଖିଲା ପରେ ନିଶ୍ଚିତ ଭାବରେ ଜିଲ୍ଲା ପର୍ଯ୍ୟଟନ ବିଭାଗ ଏଥିପ୍ରତି ଗୁରୁତ୍ୱ ନିଶ୍ଚିତ ଭାବରେ ଦେବେ ବୋଲି ଆମେ ଆଶା ରଖୁଛୁ। ସାର୍, କ'ଣ କହିବେ? ବର୍ତ୍ତମାନ ଏ ଯେଉଁ ଏକ ସୁନ୍ଦର ପ୍ରାକୃତିକ ଦୃଶ୍ୟ ରହିଛି, ପର୍ଯ୍ୟଟନ ଶିଳ୍ପରେ କନ୍ଧମାଳ ଭରପୁର ରହିଛି। ଆଜିର ଏହି ସ୍ପେଶାଲ ଅପରେସନରେ ସରକାରଙ୍କୁ କ'ଣ ରିକ୍ୱେଷ୍ଟ କରିବେ, ପଞ୍ଚାୟତ କ'ଣ ରିକ୍ୱେଷ୍ଟ କରିବେ, କ'ଣ କହିବେ? ଏଠିକି କେମିତି ଭାଇମାନେ ଆଉ ସୁଅ ଛୁଟିବେ, ଆଗାମୀ କିଛି ମାସ ପରେ ଏକ ସୁନ୍ଦର ପରିବେଶ ତିଆରି ହେବ, ସେଥିପାଇଁ କ'ଣ ଟିକେ ପ୍ରସ୍ତାବ ଦେବେ ସରକାରଙ୍କୁ?
ଦେଖନ୍ତୁ, ଆମେ ସେପଟୁ ଆସିଲେ, ଆସିଲା ପରେ ଏବେ ଜଷ୍ଟ ୱାଟରଫଲ୍ର ଷ୍ଟାର୍ଟିଂରେ ଆମେ ବସିଛନ୍ତି। ଆହୁରି ତଳକୁ ଯିବା ପାଇଁ ଆମର ଏପଟେ ରାସ୍ତା ନାହିଁ। ବୋଧହୁଏ ଆମେ ସେଇପଟୁ ଆସିଥିଲେ ତଳୁ ପୁରା ଉପରୁ ସିନ୍ ଦେଖେଇ ପାରିଥାନ୍ତେ। ଏତେ ପୁରା ଯେଉଁ ଆମେ ପୁତୁଡ଼ି କହୁଛୁ, ଆମର ଯେଉଁ ବହୁତ ବଡ଼ ଫୁଲବାଣୀ ଜିଲ୍ଲାର ଜଳପ୍ରପାତ, ସେ ଟାଇପ୍ରେ ଏଇଟା ପୁରା ତଳକୁ ତଳୁ ଏତେ ପୁରା ଡାଉନ୍ ଗୋଟେ ଥାକ ଥାକ ହିସାବରେ।
ଆଚ୍ଛା ଆଚ୍ଛା
ତ ଏଇଟା ବି ଗୋଟେ ବହୁତ ବଢ଼ିଆ ୱାଟରଫଲ୍ ଏକ୍ଜାକ୍ଟଲି।
ଆଚ୍ଛା, କ'ଣ କହିବେ? ଆଗାମୀ ଆଉ 2 ମାସ ପରେ ତ ଅନେକ ପର୍ଯ୍ୟଟକ ଏ ଜାଗାକୁ ଆସିବେ। ପର୍ଯ୍ୟଟକମାନଙ୍କ ପାଇଁ କ'ଣ ବ୍ୟବସ୍ଥା କଲେ ଆଉ ଟିକେ ଆଟ୍ରାକ୍ସନ୍ ହେଇପାରିବେ ଭାବୁଛନ୍ତି ଆପଣ?
ହଁ, ଦେଖନ୍ତୁ, ପର୍ଯ୍ୟଟକମାନଙ୍କ ପାଇଁ ଯଦି ପ୍ରସାର ପ୍ରସାର କରାଯିବ ତାହେଲେ ବଢ଼ିଆ ୱାଟରଫଲ୍ ଏଇଟା। କିନ୍ତୁ ତା ପ୍ରତି ସତର୍କତାମୂଳକ ମଧ୍ୟ ବହୁତ ପଦକ୍ଷେପ ନେବାକୁ ପଡ଼ିବ। କାହିଁକି ନା ମାନେ ତାର କିଛି ବେସମେଣ୍ଟ ନାହିଁ, କିଛି ବାଟ ଚାଲିକି ଆସିବାକୁ ପଡ଼ୁଛି। ଆସିଲା ପରେ ଯେତେବେଳେ ଏଇଠିକି ନିଶ୍ଚିତ ରୂପେ ଏଇ ସ୍ପଟକୁ ଆସିବାକୁ ପଡ଼ିବ। ଏଇ ସ୍ପଟକୁ ଆଇଲେ ବହୁତ ପ୍ରକାର, ଯଦି ସତର୍କ ନ ରହିଲେ ବହୁତ ପ୍ରକାର ବିପଦ ଏଠି ଅଛି।
ଆଚ୍ଛା ଆଚ୍ଛା
ତା ପାଇଁ ଗୋଟେ କିଛି ରାସ୍ତା ସେପଟୁ କରାଯିବ, ତଳପଟୁ କରାଯିବ। ତଳପଟୁ ଆସିକି ଦେଖିବେ ଏବଂ ଉପରେ ଆମର ଯେମିତି ପୁତୁଡ଼ିରେ ବି ଯେମିତି କରାଯାଇଛି ଗୋଟେ ରହିକି ଦେଖିବା ପାଇଁ, ସେଇ ଟାଇପ୍ର କିଛି ଗୋଟେ ବ୍ୟବସ୍ଥା କରାଯିବ।
ଆଚ୍ଛା ଆଚ୍ଛା
ମାନେ କମ୍ରେ ହେଲେ ବି ଏଠି ସବୁ ପ୍ରଥମ ସମୟ ପାଇଁ।
ଆକର୍ଷଣରେ ଭରପୁର ରହିଛି ଏହି ଜଳପ୍ରପାତ। ଦେଖିଲା ପରେ ଅଧିକ ସେୟାର କରିବେ। କନ୍ଧମାଳ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପକୁ ଅଧିକ ସାକାର କରିବା ପାଇଁ ଆପଣଙ୍କର ଗୋଟିଏ ଭିଡ଼ିଓ ଲାଇକ୍ ଏବଂ ଗୋଟିଏ ଭିଡ଼ିଓ ସେୟାର କନ୍ଧମାଳ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପକୁ ଆହୁରି ସାକାର କରିପାରିବ। ଭିଡ଼ିଓ ଧୀରେ ଧୀରେ ପହଞ୍ଚିଲା ପରେ, ସରକାରଙ୍କ ପାଖରେ ପହଞ୍ଚିଲା ପରେ ଜିଲ୍ଲା ପ୍ରଶାସନ, ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନ ଏଥିପାଇଁ ନିରନ୍ତର ଉଦ୍ୟମ କରିବେ, ଯାହାକି କନ୍ଧମାଳ ଜିଲ୍ଲାର ଏପରି ୱାଟରଫଲ୍କୁ ଅଧିକ ସକ୍ରିୟ କରି ଆଟ୍ରାକ୍ସନ୍ର ଏକ କେନ୍ଦ୍ରବିନ୍ଦୁ ଭାବରେ ପରବର୍ତ୍ତୀ ସମୟରେ ଅନେକ ବ୍ୟକ୍ତିଙ୍କୁ ଆକର୍ଷଣ କରିପାରିବ। ଅତୀବ ରମଣୀୟ, ଅତୀବ ରମଣୀୟ ସହିତ ସୂକ୍ଷ୍ମ ପରିବେଶରେ ରହିଛି ଏହି ମିନି ୱାଟରଫଲ୍। ଦେଖିବାକୁ ଯେପରି, ବୁଝିବାକୁ ସେପରି, ଶୁଣିବାକୁ ସେପରି, ଏପରି ଅନେକ ପ୍ରକୃତିକୁ ନେଇ ଏହି ପ୍ରାକୃତିକ ସମ୍ପଦ କନ୍ଧମାଳ ଜିଲ୍ଲାରେ ଭରପୁର ହୋଇ ରହିଛି।
ଇଏ ହେଉଛି ଚକାପାଦ ବ୍ଲକର ମିନି ୱାଟରଫଲ୍ର ଶବ୍ଦ ମାଧ୍ୟମରେ ସମ୍ଭାବନାକୁ ସାକାର କରୁଛି। ସ୍ପେଶାଲ ଅପରେସନରେ ଏସ୍କେ ନ୍ୟୁଜ୍ ବର୍ତ୍ତମାନ ଭାଇଙ୍କର ଆଗ୍ରହ ଏବଂ ଆନ୍ତରିକତା ପାଇଁ ଏହି ସ୍ପେଶାଲ ଅପରେସନ୍ କରାଯାଉଛି। ଆମେ କିପରି ଭାବରେ ବର୍ତ୍ତମାନ ଏହାକୁ ଅପଡ଼େଟ୍ କରାଯାଉଛି ଆପଣମାନଙ୍କ ପାଇଁ ବୁଝିପାରୁଥିବେ, ଅନୁଭବ କରିପାରୁଥିବେ। ଝରଝର ଘର ଘର ଶବ୍ଦରେ ନିନାଦିତ କରୁଛି ପାହାଡ଼ର ପରିବେଶକୁ। ଅଜଣା ହୋଇ ରହିବ କାହିଁକି ଏପରି ଜଳପ୍ରପାତ? ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବା ସହିତ ଅନେକ ଡିପ୍ରେସନକୁ କିଛି ସମୟ ପ୍ରତିହତ କରିବା ପାଇଁ ଅନାଇ ରହିଛି ଏହି ମିନି ୱାଟରଫଲ୍। କ'ଣ ରିକ୍ୱେଷ୍ଟ ରଖିବେ ସାର୍? ସ୍ପେଶାଲ ରିକ୍ୱେଷ୍ଟ କ'ଣ କହିବ ଜିଲ୍ଲା ପ୍ରଶାସନ ପାଇଁ, କ'ଣ ନିବେଦନ କରିବେ?
ନିତାନ୍ତ ରୂପେ ବହୁତ ବଢ଼ିଆ ସୁନ୍ଦର ଜାଗା, ସୁନ୍ଦର ୱାଟରଫଲ୍ ଜଳପ୍ରପାତ। ପ୍ରଥମେ ଏକ୍ଜାକ୍ଟଲି ଯଦି ଚାହିଁବେ ପ୍ରଶାସନିକ ତରଫରୁ ବି ଟୁରିଜମ ଡିପାର୍ଟମେଣ୍ଟରୁ ବି ଆସିକି ଦେଖନ୍ତୁ ଏବଂ ଜାଣନ୍ତୁ, ଆଉ କିଛି ଡେଭଲପମେଣ୍ଟ କାମ କରି ଏହାକୁ ପ୍ରସାର ପ୍ରସାର କରିବା ପାଇଁ ମୁଁ ଅନୁରୋଧ କରୁଛି।
ନିଶ୍ଚିତ ଭାବରେ ଜଣେ ସମାଜସେବୀ କହୁଛନ୍ତି, ଟୁରିଜିମ୍ ଶିଳ୍ପରେ କନ୍ଧମାଳ ବହୁ ପଛରେ ନାହିଁ, ବହୁ ଆଗରେ। ଏହାକୁ ଟ୍ରାକିଂ କରି ଏହାକୁ ଅଧିକ ଏକ୍ସଟେନସନ୍ କରି ଲୋକାଭିମୁଖୀ କରିବା ପାଇଁ ନିବେଦନ କରୁଛନ୍ତି। ବର୍ତ୍ତମାନ ଆମେ ସେଇ ମିନି ୱାଟରଫଲ୍ର ମିଡ଼ିଲ୍ ପୋଜିସନ୍ରେ ଅଛୁ। ଆପଣ ଦେଖିପାରୁଛନ୍ତି ଆମେ କେତେ ନିଚାରେ ବର୍ତ୍ତମାନ ରହିଛୁ। ଏହି ଦୃଶ୍ୟ ଆପଣଙ୍କୁ ଅନୁଭବ କରାଉଥିବ ଯେ ବାସ୍ତବିକ ଗୋଟିଏ ଗଣମାଧ୍ୟମର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ପ୍ରତ୍ୟେକ ସମ୍ବଳ ଏବଂ ସମ୍ଭାବନାକୁ ଲୋକାଭିମୁଖୀ କରିବା ସହିତ ଗୋଟିଏ ଜିଲ୍ଲାରେ ଥିବା ପ୍ରକାର ପ୍ରଭାବକୁ ସମ୍ଭାବନା ଆଗରେ ଠିଆ କରାଇବା। ତେଣୁ ଗଣମାଧ୍ୟମର ଭୂମିକା ରହିଛି ବିକାଶକୁ ଅଧିକ ସାକାର କରିବା ପାଇଁ। ଅନେକ ୱାଟରଫଲ୍ ରହିଛି। ଏହି ୱାଟରଫଲ୍ ବି ଅନେକ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁ ଅନେକ ସମ୍ଭାବନା ରହିଛି। ସମ୍ଭାବନାକୁ ସାକାର କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଏବଂ ଡେଭଲପମେଣ୍ଟର ସାଇଟ୍କୁ ନିଜର କରିବାକୁ ପଡ଼ିବ। ତେଣୁ ଏଥିପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଚାହିଁଲେ ଏସବୁ ସୁନ୍ଦର କାର୍ଯ୍ୟକ୍ରମ, ସମ୍ଭାବନା କାର୍ଯ୍ୟକ୍ରମ ଆଉ ଟିକେ ଆଗକୁ ବଢ଼ିପାରିବ। ଏପରି ଅନେକ ଫଲିଂ ପ୍ରୋସେସ୍ ରହିଛି। ଆଗକୁ ଆମେ ସେହି ସ୍ଥାନକୁ ଯିବା ପାଇଁ କିଛି ରେଷ୍ଟ୍ରିକ୍ସନ୍ ରହିଛି ବା ପ୍ରୋବ୍ଲେମ୍ ରହିଛି। ପରବର୍ତ୍ତୀ ଭିଡ଼ିଓ ଏ ଆପଣ ଦେଖିପାରିବେ। ଏହା ହେଉଛି ଆମ ତରଫରୁ ସେକେଣ୍ଡ ପ୍ରେଜେଣ୍ଟେସନ୍। ଏହା ପୂର୍ବରୁ ଆମେ ସରକାରଙ୍କୁ ଏହାର ଏକ ଭିଡ଼ିଓ ପ୍ରସାରଣ କରି ସରକାରଙ୍କୁ ଅବଗତ କରାଇଛୁ। ଏହା ଏକ ସେକେଣ୍ଡ ପ୍ରେଜେଣ୍ଟେସନ୍, ଯାହା ଆପଣଙ୍କୁ ଅଧିକ ଆକର୍ଷଣ କରିବା ସହିତ ଲୋକାଭିମୁଖୀ ହୋଇପାରିବ। ସାର୍, ଏହି ୱାଟରଫଲ୍ରେ ବର୍ତ୍ତମାନ ଶୀତ ଦିନରେ ପାଣି ତ ବର୍ତ୍ତମାନ ପ୍ରବଳ ରହିଛି, ଖରାଦିନେ କିପରି ଭାବରେ ଏ ଆଟ୍ରାକ୍ସନ୍ ହେଇପାରିବ, ସେଥିପାଇଁ କ'ଣ ପ୍ରସ୍ତାବ ଦେବେ? ବର୍ତ୍ତମାନ ଆମ ପାଖରେ ଗୋଟିଏ ଡଗଲ ରହିଛି, ଆଉ କ'ଣ କଲେ ବେଟର୍ ହେଇପାରିବ ଯାହାକି ନନଷ୍ଟପ୍ ପାଣି ଫ୍ଲୋ ହେଇପାରିବ, ଆଟ୍ରାକ୍ସନ୍ ମାନଙ୍କୁ ଅଧିକ ଆଟ୍ରାକ୍ଟିଭ୍ ମାନଙ୍କୁ ଅଧିକ ଆଟ୍ରାକ୍ଟିଭ୍ କରିପାରିବ?
ଦେଖନ୍ତୁ, ଏଇଟା ତ ଝରଣା ପାଣି ହିଁ ଯାଉଛି। ତ ସ୍ପେସ୍ ବି ଅଛି, ମଝିରେ ଖାଲ ଜାଗା, ଦୁଇପଟେ ପାହାଡ଼ର ଭାଲୁ ଜାଗା। ଏଠି ଗୋଟେ ଛୋଟ ଡ୍ୟାମ୍ ଟାଇପ୍ର ହେଇଯାଆନ୍ତା ୱାଟର ରିଜର୍ଭର ପାଇଁ ବୋଇଲେ ପରମାନେଣ୍ଟ ପାଣି ରୁହନ୍ତା ଏଠି।
ଆଚ୍ଛା ଆଚ୍ଛା
ଏକରେ ଗ୍ରାଉଣ୍ଡ ଲେଭେଲ୍ ଜଳସ୍ତର ବି ରହିବ, ଦୁଇରେ ଉପର ପାଣି ବି ରହିବ, ଚିରସ୍ରୋତା ବହିବ ସବୁବେଳେ ପାଇଁ। ଏଇଟା ଗୋଟେ
ଆଟ୍ରାକ୍ସନ୍ ସ୍ପଟ୍ ହେଇପାରିବ। ଆଚ୍ଛା ସାର୍, ଆମେ ଟିକେ ପୂର୍ବରୁ ଦେଖାଇବୁ ଆପଣଙ୍କୁ ଯେ ଗୋଟେ ପିକନିକ୍ ସ୍ପଟ୍ ରହିଛି। ପିକନିକ୍ ସ୍ପଟ୍ରେ କ'ଣ କ'ଣ ରିକ୍ୱାରମେଣ୍ଟ ରହୁଛି ଯାହାକି ପର୍ଯ୍ୟଟକମାନଙ୍କୁ ଅଧିକ ଆଟ୍ରାକ୍ସନ୍ କରିପାରିବ?
ଦେଖନ୍ତୁ, ପ୍ରତ୍ୟେକ ଆମେ ତ ଆମ ଜିଲ୍ଲାରେ ବି କିଛି କିଛି ପର୍ଯ୍ୟଟନ ବିଭାଗ ପକ୍ଷରୁ ବି କରାଯାଇଛି ଛୋଟ ଛୋଟ ଡ୍ୟାମ୍ ଗୁଡ଼ାକରେ, ଯେମିତି ପୁରୁଣା ପାଣି ସେତିକି ତ ବହୁତ ବଡ଼। ଆଉ ଏମିତି ବହୁତ ଗୁଡ଼ିଏରେ ପାର୍କିଂ ମାନେ ପାର୍କ ଭଳିଆ କରାଯାଇଛି, ଛୋଟ ପିଲାମାନଙ୍କ ଖେଳ ହେବା ପାଇଁ କରାଯାଇଛି, ପିକନିକ୍ ପାଇଁ ସୁବିଧା କରାଯାଇଛି। ସେଇ ଟାଇପ୍ର ଅତି ଛୋଟକାଟରେ ବି ହଉ, କିଛି ଗୋଟେ ଏଇଟା କରାଗଲେ ଟିକେ ଭଲ ହେବ।
ନିହାତି ଭାବରେ ଗୋଟେ ପାନ୍ଥଶାଳା ଟାଇପ୍ର କରାଯିବ, ଆଉ ଗୋଟେ ଟ୍ୟୁବୱେଲ୍ ବ୍ୟବସ୍ଥା କରାଯିବ, ଯାହାକି ଯେଉଁମାନେ ବାହାର ଜିଲ୍ଲାରୁ ଆସୁଛନ୍ତି ବା ବାହାର ଷ୍ଟେଟ୍ରୁ ଆସୁଛନ୍ତି, ସେମାନଙ୍କ ପାଇଁ ଅଧିକ ଆଟ୍ରାକ୍ସନ୍ ହେଇପାରିବ।
ଆଉ ଗୋଟେ ଜିନିଷ ମନେ ମାନେ ମୋର ମନେ ପଡ଼ିଲା କହୁଛି, ଯଦି ଏଠି ୱାଟର ରିଜର୍ଭର ରହେ, ତାହେଲେ ଦେଖନ୍ତୁ, ଖରାଦିନେ ଚେକ୍ ଡ୍ୟାମ୍ ଟାଇପ୍ର ଖରାଦିନେ ଜଙ୍ଗଲରେ ଜଙ୍ଗଲ ଜନ୍ତୁ ପାଇଁ ପାଣିର ଅଭାବ ଘଟୁଛି, ବହୁତ ଅସୁବିଧା ବି ହେଉଛି।
ଆଚ୍ଛା ଆଚ୍ଛା ଚେକ୍ ଡ୍ୟାମ୍ ଟାଇପ୍ର।
ସେ ଜିନିଷଟା ବି ତାଙ୍କ ପାଇଁ ବି ମେକଅପ୍ ହେବ, ମାନେ ଜଙ୍ଗଲର ଜନ୍ତୁମାନଙ୍କର ବି ଏଇଟା ବେନିଫିଟ୍ ପାଇପାରିବେ।
ବର୍ତ୍ତମାନ ଆମେ ଶୁଣିପାରିଲେ ଉଭୟ ଜଙ୍ଗଲ ସମ୍ପଦ, ବୃକ୍ଷ ସମ୍ପଦ, ମାନବ ସମ୍ପଦ, ଏପରି ଅନେକ ସମ୍ପଦକୁ ସ୍ପର୍ଶ କରିପାରିବ ଏହି। ବର୍ତ୍ତମାନ ଭାଇଙ୍କର ସୁନ୍ଦର କଥା ହେଲା ଯେ ପଶୁ ସମ୍ପଦ ବି ବେଳେବେଳେ ପାଣି ନ ପାଇ ଗାଁ ଗଣ୍ଡା ପଶି ଆସୁଛନ୍ତି, ତାକୁ ମଧ୍ୟ ଦୂର କରାଯାଇପାରିବ। ତେଣୁ ସୁନ୍ଦର ମତାମତ ରହିଛି। ଆମେ ଆପଣ ଦେଖାଉଛୁ ବର୍ତ୍ତମାନ ସେଇ ପିକନିକ୍ ସ୍ପଟ୍, ଯେଉଁଠିକି ଆଉ ଟିକେ ଆମେ ଅନୁଭବ କରିପାରିବା କିଛି ସମ୍ଭାବନା। ଏହି ପଥର ଚୁଲା ହିଁ ପ୍ରମାଣିତ କରୁଛି ପର୍ଯ୍ୟଟକଙ୍କ ଉପସ୍ଥିତି ଏହି ଜାଗାରେ ରହୁଛି। ବିଶେଷତଃ ବର୍ତ୍ତମାନ ଯେଉଁ ଟୁରିଷ୍ଟ ସିଜନ୍ ବର୍ତ୍ତମାନ ଆରମ୍ଭ ହୋଇଛି, ଏହାକୁ ଅଧିକ ଏକ୍ସଟେନସନ୍ କରିବା ପାଇଁ ସମାଜସେବୀ କ'ଣ କହୁଛନ୍ତି, ବର୍ତ୍ତମାନ କଥା ହେବା। ସାର୍, ବର୍ତ୍ତମାନ ଲୋକେସନ୍ ବି ଭଲ ରହିଛି, ଯାହା ବି ଆମେ ଅନୁଭବ କରୁଛୁ। କିଛି ଯେଉଁ ଭୋଜି କରିବାର ଯେଉଁ ଉପକରଣ ମଧ୍ୟ ବିକ୍ଷିପ୍ତ ପଡ଼ି ରହିଛି। କ'ଣ ନିବେଦନ କରିବେ, ଏ ଜାଗାକୁ ଟିକେ କେମିତି ଆଟ୍ରାକ୍ସନ୍ କଲେ ବେଟର୍ ଆଉଟପୁଟ୍ ଆସିପାରିବ?
ଦେଖନ୍ତୁ, ଏଇଟା ଟିକାବାଲି ଟୁ ଲାଇନ୍ ପଡ଼ା ମାନେ RD ରୋଡ଼ଟା। ରୋଡ଼ ବି ଅଛି। ଅତି କମ୍ ଏଇଠୁ 500 ମିଟର, ମୋର୍ ଦେନ୍ 500 ମିଟର ବୋଧେ ହେବ। ମାଟି ରୋଡ଼ ବି ପଡ଼ୁଛି, ରୋଡ଼ ବି ଠିକ୍ ଅଛି ବୋଲି କୁହାଯିବ, ଟିକେ ତା କରାଯିବ। ଆଉ ଏଇଠି ଯେଉଁ ସ୍ପଟ୍ ଅଛି, ଆମ୍ବ ଗଛ, ମାନେ ନ୍ୟାଚୁରାଲ୍ ପୁରା ଛାଇ ଅଛି, ସବୁ ଅଛି, କିନ୍ତୁ ଏଇଟା ଟିକେ ବସିବା ପାଇଁ ଆଉ କିଛି ପିଲାମାନେ ଖେଳା ଖେଳି କରିବା ପାଇଁ ଇଏ କରାଯିବ। ଦ୍ୱିତୀୟତଃ, ଯେତେବେଳେ ୱାଟରଫଲ୍କୁ ଯିବେ, ୱାଟରଫଲ୍କୁ ଯିବା ପାଇଁ କିଛି ସତର୍କତା
ରେଲ୍ ବ୍ୟବସ୍ଥା, କ୍ୱେସନ୍ ଷ୍ଟେପ୍ସ ନେବା ଦରକାର।
କରାଯିବା ଦରକାର। କାହିଁକି ମାନେ ଇନକେସ୍ ଯଦି ଷ୍ଟୁଡେଣ୍ଟ ଫୁଡେଣ୍ଟ ଗୁଡ଼ାକ ଆସିବେ ବାସ୍, ସେ ଆମେ ଯାଉଥିଲେ ଦେଖିଲେ କେମିତି ସତର୍କରେ ଯିବାକୁ ପଡ଼ିଲା ଆମକୁ।
ସେଲ୍ଫି ପାଇଁ, ଆଚ୍ଛା ଆଚ୍ଛା
ଆମେ ବହୁତ ସତର୍କରେ ଯାଇକି ବି ପିଲାମାନେ ତ ମାନେ ଖୁସିରେ ଯିବେ, କିଏ ସେଲ୍ଫି ନେବା ପାଇଁ, କିଏ କ'ଣ କରିବା ପାଇଁ, ବିପଦ ବି ଅଛି।
ଆଚ୍ଛା ଆଚ୍ଛା
ସେଥିପାଇଁ ତାର କିଛି ସତର୍କତା ମୂଳକ ଷ୍ଟେପ୍ ବି ନିଆଯିବା ଦରକାର।
ଷ୍ଟେପ୍ ନିଆଯାଉ। ନିଶ୍ଚିତ ଭାବରେ ବର୍ତ୍ତମାନ ସେଲ୍ଫ ମାନିଆ ଚାଲିଛି, ମୋବାଇଲରେ ବର୍ତ୍ତମାନ ଫଟୋ ଉଠିବା କାର୍ଯ୍ୟକ୍ରମ ଚାଲିଛି। ଭାଇମାନଙ୍କ ପାଖରେ ବୟସ କମ୍ ଥିବା ହେତୁ ଇମୋସନାଲ୍ କ୍ରିଏଟ୍ ହୁଏ, ସେଇ ଇମୋସନାଲ୍ ମଧ୍ୟ ଅନେକ ଜୀବନ ଚାଲି ଯାଇଥାଏ। ତେଣୁ ଆମେ ଯାହା ବର୍ତ୍ତମାନ କଥା ହେଉଥିଲୁ ଯେ ସେଇ ଜାଗାକୁ ଯିବା ପୂର୍ବରୁ ରେଲ୍ କିମ୍ବା ଷ୍ଟେପ୍ସ ଦରକାର ପଡ଼ୁଛି ଏବଂ ଏଇ ଯେଉଁ ପର୍ଯ୍ୟଟନ ଶିଳ୍ପର ବିକାଶ କରିବା ପାଇଁ, ଲୁକାୟିତ ରହିଥିବା ଏହି ପର୍ଯ୍ୟଟନ ଶିଳ୍ପର ବିକାଶ କରିବା ପାଇଁ ଭାଇ ନିବେଦନ କରୁଛନ୍ତି। ଚକାପାଦ ବ୍ଲକର ଏହି ସୁନାପଙ୍ଗା ଠାରୁ ମାତ୍ର ହାଫ୍ କିଲୋମିଟର ଦୂର ରହିଛି ଏତେ ଆକର୍ଷଣୀୟ ୱାଟରଫଲ୍, ଯାହାକୁ ଆପଣମାନେ କେବେ ବି ଦେଖିନଥିବେ। ଆଜି ଦେଖିଲା ପରେ ଅନୁଭବ କରିବେ ବାସ୍ତବିକ। ଏହାକୁ ଅଧିକ ମାତ୍ରାରେ ସେୟାର କରିବା, କାରଣ ସେୟାର ଏକ ପ୍ରକ୍ରିୟା ଯାହାକି ସମ୍ଭାବନା ସାକାର କରିଥାଏ।
ଆଉ ଗୋଟେ ଜିନିଷ।
ୟେସ୍, କ'ଣ କହିବେ ସାର୍? ହଁ।
ହଁ, ପ୍ରପୋଜାଲ ଏଇଟା ଟିକେ ମାନେ ସୁବିଧା କରିସାରିଲା ପରେ ନିଶ୍ଚିତ ରୂପରେ ଗୋଟେ ସୂଚନା ଫଳକ ଦେବା ଦରକାର, କାହିଁକି ଲୋକ କେହି ଜାଣିନାହାନ୍ତି।
ଆଚ୍ଛା ଆଚ୍ଛା
ଦେଖନ୍ତୁ, ଟିକାବାଲି ହେଡ଼କ୍ୱାର୍ଟର ଅତି ନିକଟରେ ଏ ପାଖ ଆଖ ଗାଁରେ କିଛି ଲୋକ ଜାଣିଛନ୍ତି, କିନ୍ତୁ ଆମେ ଯଦି ସେଇଟା ବି ପଚାରିବା ବ୍ଲକରେ କୌଣସି ଲୋକ ଜାଣିନାହାନ୍ତି ଯେ ଏଇଟା ଗୋଟେ ଏମିତି ଅଛି।
ଠାରୁ? ଆଚ୍ଛା, ଆଚ୍ଛା। ୱାଟରଫଲ୍ ଅଛି। ଆଚ୍ଛା ଆଚ୍ଛା
ସେଥିପାଇଁ କିଛି ଗୋଟେ ସୂଚନା ଫଳକ ବି ଦିଆଯିବା ଉଚିତ।
ରହିବା ଦରକାର। ତାର ତ ଆପଣ କହିବା କଥା ଟେଙ୍ଗଡ଼ା ଛକରେ ଗୋଟେ ମିନି ୱାଟରଫଲ୍ ରହିଛି, ଆଗକୁ ଆପଣ ଦେଖିପାରିବେ, ଗୋଟେ ସୂଚନା ରହିବା ଦରକାର। ତା ସହିତ RD ରୋଡ଼ରେ ମଧ୍ୟ ସୂଚନା ରହିବା ଦରକାର।
ସୂଚନା ଦରକାର।
ଅନେକ ଦିଗକୁ ଆମେ ଆଲୋଚନା କରୁଛେ ବର୍ତ୍ତମାନ ଦୀର୍ଘ ସମୟ ଧରି। ବାସ୍ତବିକ କନ୍ଧମାଳ ଜିଲ୍ଲାର ବିକାଶ ପାଇଁ ଅନେକ ସୁଯୋଗ ରହିଛି। ସେହି ସୁଯୋଗକୁ ସାକାର କରିବା ପାଇଁ ରହିଛି ଅନେକ ପର୍ଯ୍ୟାପ୍ତ ସୁବିଧା। ଆଜି ଆମେ ମିନି ୱାଟରଫଲ୍ ଆପଣଙ୍କୁ ଦେଖାଇବା ସହିତ ଅନେକ ସମ୍ଭାବନାକୁ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଦେଖିପାରୁଛୁ, ଘଞ୍ଚ ଜଙ୍ଗଲ ଭିତରେ କୁଳୁକୁଳୁ ହୋଇ ବହୁଛି ସେଇ ଛୋଟ ଝରଣା। ଶବ୍ଦ ମାଧ୍ୟମରେ ସମ୍ଭାବନାକୁ ସାକାର କରୁଛି, ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବା ପାଇଁ ଅନେକ ସୂଚନା ସମ୍ଭାବନାକୁ ସାକାର କରୁଛି। ତେଣୁ ନିବେଦନ ରହୁଛି, ବାସ୍ତବିକ ଏହି ଭିଡ଼ିଓ ଦେଖିଲା ପରେ ଅଧିକ ମାତ୍ରାରେ ସେୟାର କରିବେ। ଏହା ଏକ ସମ୍ଭାବନାପୂର୍ଣ୍ଣ ଭିଡ଼ିଓ, କନ୍ଧମାଳ ଜିଲ୍ଲା ପାଇଁ ବିକାଶର ଏକ ସ୍ୱର ଏଥିରେ ଲୁଚି ରହିଛି। ତେଣୁ କନ୍ଧମାଳରେ ବସବାସ କରୁଥିବା ବା ଜିଲ୍ଲା ପ୍ରୀତି ବା ବାହାର ରାଜ୍ୟର ଭାଇ ଭଉଣୀମାନେ ଏହାକୁ ଅଧିକ ସେୟାର କରିବା ଦ୍ୱାରା ଏଇ ପ୍ଲେସ୍ର ଏକ୍ସଟେନସନ୍ ହୋଇପାରିବ। ଆଜି ନହେଲେ ଆସନ୍ତାକାଲି ନିଶ୍ଚିତ ଭାବରେ ଏଇ ପ୍ଲେସ୍ ଏକ ଟୁରିଜିମ୍ ସ୍ପଟ୍ର ମାନ୍ୟତା ପାଇବ। ଏହି ଆଧାରକୁ ନେଇ ଆଜି ଆମେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ପେଶ କରୁଛୁ। ସୁକେଡ଼ି ଜଳପ୍ରପାତ ପହଞ୍ଚିଲା ପରେ ଦେଖିଲୁ ଆକର୍ଷଣୀୟ ଦୃଶ୍ୟ। ସରକାରଙ୍କର ଅଣଦେଖା ଆଜି ବି ରହିଛି। ଆମେ କଥା ହେବା ଜଣେ ଭାଇଙ୍କ ସହିତ, ପୂର୍ବତନ ସରପଞ୍ଚ ମହୋଦୟ। କ'ଣ କହିବେ, ସେ ୱାଟରଫଲ୍କୁ ଅଧିକ ଏକ୍ସଟେନସନ୍ କରିବା ପାଇଁ କ'ଣ ତାଙ୍କ ଉପରେ ଚିନ୍ତନ ରହିଛି, ଟିକେ ପ୍ରସ୍ତାବ ଦେବେ। କ'ଣ କହିବେ ସାର୍? ଆପଣଙ୍କ ନାଁ କ'ଣ ସାର୍?
ସାର୍, ଅରୁଣ କୁମାର ପ୍ରଧାନ।
ଆଚ୍ଛା ସାର୍, ଏ ଯେଉଁ ସୁକେଡ଼ି ଜଳପ୍ରପାତ।
ସେଇଟା ତ ଆଜ୍ଞା ବହୁତ ଇଏ ପାଇଁ ଭଲ ହବ ଲୋକଙ୍କ ପାଇଁ।
ଆଚ୍ଛା ଆଚ୍ଛା ହଁ ହଁ
ଆଉ ସେ ପ୍ରପାତ ହେଲେ ଲୋକ ଯାକ ଆସିବେ,
ପର୍ଯ୍ୟଟନ ବଢ଼ିବ, ରେଭିନ୍ୟୁ ବଢ଼ିବ। ଆଚ୍ଛା ଆଚ୍ଛା।
ମୁଁ ସେଇଟା ତ ଇଏ ରଖିଥିଲି ଆଜ୍ଞା।
ଆଜ୍ଞା, ତେଣୁ ଆପଣଙ୍କ ଅଣ୍ଡରରେ ବି ସେଇଟା ଅଛି।
ଆଜ୍ଞା, ମୁଁ ପଇସା ଇଏ କରିଥିଲି।
ଆଚ୍ଛା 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 ଆଚ୍ଛା
ସେଟା ଖାଲି ଚେକ୍ ଡ୍ୟାମ୍ ହେଇଯାଇଛି। ଆଉ ହେଇପାରିଲାନି, ମୋର କାର୍ଯ୍ୟକାଳ ଶେଷ ଆଉ ସେଥିପାଇଁ ରହିଗଲା ଆଉ।
ଶେଷ ହେଇଯାଇଛି। ହଁ, ନିଶ୍ଚିତ ଭାବରେ ସରକାର ନିବେଦନ କରୁଛନ୍ତି ଆଉ ଟିକେ ଏମିତି ଆଟ୍ରାକ୍ସନ୍ ହେଇପାରିବ।
ଆଉ ଟିକେ ଇଏ କରିଦେଲେ ଆଜ୍ଞା ଆପଣ ଉପକୃତ ହେବେ ଆଉ।
ନିହାତି ଭାବରେ ଆମେ ମିଡ଼ିଆ ତରଫରୁ ଆପଣଙ୍କୁ ନିବେଦନ କରୁଛୁ ଏବଂ ଆପଣ ବି ନିବେଦନ କରୁଛନ୍ତି ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଯେ ବାସ୍ତବିକ ସେ ଜାଗାରେ ଏକ୍ସଟେନସନ୍ ହେବା ଆବଶ୍ୟକ।
ଆବଶ୍ୟକ ଆଜ୍ଞା।
ରାଇଟ୍ ସାଇଡ଼୍ ଚକାପାଦ, ସିଧା ରହିଛି ଲାଇନ୍ ପଡ଼ା। ଦେଖିପାରୁଛନ୍ତି ସୂଚନା ଫଳକ ସୁକେଡ଼ି ଜଳପ୍ରପାତକୁ ଯିବା ପାଇଁ। ଏହି ଜାଗାରେ ଏକ ସୂଚନା ଫଳକ ତିଆରି କରାଗଲେ ସୂଚନା ସହିତ, ଏକ୍ସଟେନସନ୍ ସହିତ, ଏଜୁକେସନ୍ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିକାଶକୁ ଆମେ ଦେଖିପାରିବା। ସୁକେଡ଼ି ଜଳପ୍ରପାତ କେତେ ଆକର୍ଷଣ ରହିଛି, ଏହି ଭିଡ଼ିଓରେ ତା'ର ଭରପୁର ରହିଛି, ଆପଣ ତା'ର ଫାଇଦା ନେଇପାରିବେ। ଏହାକୁ ଅଧିକ ସେୟାର କରିବା ଦ୍ୱାରା କନ୍ଧମାଳର ବିକାଶର ଆଉ ଟିକେ ସୂଚନାକୁ ଆମେ ଦେଖିପାରିବା। ସୁକେଡ଼ି ଜଳପ୍ରପାତ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ, ଆଜି ବି ସାର୍ ଅବହେଳିତ ରହିଛି। କ'ଣ କହିବେ? ପର୍ଯ୍ୟଟନ ବିଭାଗ କ'ଣ ରିକ୍ୱେଷ୍ଟ ରଖିବେ?
ଦେଖନ୍ତୁ, ଏ ସୁକେଡ଼ି ଜଳପ୍ରପାତ ହେଉଛି ଆମର ଚକାପାଦ ବ୍ଲକର ବେହେରାଗାଁ ପଞ୍ଚାୟତର ସୁନାପଙ୍କାଠାରେ ଅବସ୍ଥିତ। ଏହା ଗୋଟେ ଏକ ଆକର୍ଷଣ ସ୍ଥାନ ଜାଗା। ଆଉ ଏଠି ବହୁ ଆଡ଼ୁ ଆସିକିରି ଭୋଜି ଭାତ, ପିକନିକ୍ କରିକି ଲୋକ ଯାଆନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେଠିର କିଛି ଉନ୍ନତିମୂଳକ କାର୍ଯ୍ୟ ହେଇନାହିଁ। ତେଣୁ ଯଦିଓ ଏହା ଉପରେ ଲୋକ ଦୃଷ୍ଟି ଆକର୍ଷଣ ସରକାର କରନ୍ତି, ତାହେଲେ ଏହା ସ୍ଥାନର ବହୁତ ପର୍ଯ୍ୟଟନ କ୍ଷେତ୍ର ଭାବରେ ପରିଚିତ ହେବ। ଆଉ ଲୋକ ମଧ୍ୟ ଆଉ ପର୍ଯ୍ୟଟନ କ୍ଷେତ୍ରକୁ ଆସିକିରି ବହୁତ ଉପକାର ପାଇଁ ଭଲ ତାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ।